ସତ ହବା ସତ। ଏ ମାନେ ବିଲାତିର ସେ କଣ୍ଢେଇ କନ୍ୟା କଣ୍ଢେଇ ବାହାଘର, କଣ୍ଢେଇ ଛେଳରେ ଭାତ ଛେଳ, ସବୁ ସତ।
ବିଜୟ, ତମେ ଏଠି କଣ ଆସିଛ?
ଏ ତତେ ଶୁଭ ଖବର ଦେବାକୁ ଆସିଛି ଲୋ।
ଶୁଭ ଖବର?
ହଁ।
କି ଶୁଭ ଖବର?
ଶୁଭ ଖବର ଏଇଆ, ମୋ ବଦ୍ରି ଭାଇ ସହିତ ଏମଏଲ ଗଛ ମନୀଷାର ବାହାଘର ଠିକ ହେଇଯାଇଛି, ଆଉ ତୋ ସହିତ ବି ମୋ ବାହାଘର ଏକତରଫା ଠିକ ହେଇଯାଇଛି। ହଁ, ଏମାନେ ତୋ ମୋ ବାହାଘର ପ୍ରସ୍ତାବ ନେଇ ମୋ ବଡ ଭାଇ ତୋ ମାମୁଙ୍କ ପାଖକୁ ଯିବେ। ଆମ ଦି ଜଣଙ୍କ ବାହାଘର ବିଷୟ ଆଲୋଚନା ହବ, ଆଉ ତାପରେ ତୋ ମୋର ସହାନାଇ ବାଜିବ ମାନେ ସହାନାଇ।
ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିବାକୁ ବିଜୁ ଭାଇକୁ ମନା କରିଦିଅ।
ମନା କରିଦେବି? ଆଉ ମନା କରିଦେବି କଣ? ମୋ ଭାଇ ନୂଆ କଥା କେବେଠୁ କଥା ହେଇଛନ୍ତି, ଗୋଟିଏ ଭିତରେ ମୋର ବଦ୍ରି ଭାଇର ବାହାଘର କରିବେ, ମନା କରିଦେବି କଣ?
ଏ ବାହାଘର ହେଇପାରିବନି।
କଣ ହେଲା, କଣ ହେଲା, କଣ ହେଲା? ବାହାଘର ହେଇପାରିବନି? ଆରେ ଭଣ୍ଡି, ତୋ ମୁଣ୍ଡ ଠିକ ସେ କାମ କରୁଛି ତ?
ମୋ ମୁଣ୍ଡ କାମ କରୁନି, ତମ ମୁଣ୍ଡ କାମ କରୁନି।
ଆଉ?
କେତେ ପାଠ ପଢିଛ ତମେ? କଣ କରୁଛ ତମେ?
କଣ ଆଉ କରିବି ମୁଁ? ସକାଳୁ ସନ୍ଧ୍ୟା ଯାଏ ହିଡ଼ ବାଟି ହିଡ଼ରେ ଲଦେ। ଏମାନେ ରାତି ହେଇଗଲେ ତୋ ପାଖରେ ବସି ଭାଗବତ ପଢେ, ଆଉ ତତେ ମନ ଦେଇ ବହୁତ ଭଲ ପାଏ।
ତମ ପରିବାର ଷ୍ଟାଣ୍ଡାର୍ଡ କଣ?
କିଛି ନାହିଁ, ଭଙ୍ଗା ଚାଳିଆ କେଇ ବଖରା, ଘରେ ଆଣ୍ଠୁଏ ପାଣି ହେଇଛି, ଆଉ ଶୀତ ଦିନେ ଏତେ ଶୀତ ହୁଏ ଯେ ଜମା ବି ଶୋଇ ହୁଏନି, ରାତି ସାରା ନିଆଁ ଜାଳି ଜାଳି ରାତି ପାଇଯାଏ। ଆଉ ଖରା ଦିନେ ସେ ଭଙ୍ଗା ଚାଳି ଟିକେ ଖରା କଲେ ନା, ଏମାନେ ଦିନରେ ବି ଶୋଇ ହୁଏନି ଲୋ। ତଥାପି ମତେ ଲାଗେ ଆମ ଘର ହଉଛି ଶ୍ରୀମନ୍ଦିର।
ବନ୍ଦ କର ସେ ବାଜେ କଥା। ବଞ୍ଚିବା ପାଇଁ ଯାହା ପାଖରେ ମୁଠାଏ ଭଲ କରି ଦାନା ଗଣ୍ଡେ ନାହିଁ, ରହିବା ପାଇଁ ଯାହା ମୁଣ୍ଡ ଉପରେ ଛାତ ନାହିଁ, ସେଭଳି ମଣିଷକୁ ବାହା ହବାର ମାନେ କଣ?
ମାନେ
କଣ ଦେଇପାରିବ ତମେ ମତେ କୁହ? ଭଲ କରି ଖାଇବା ଗଣ୍ଡେ ଦେଇପାରିବ? ଭଲ ଶାଢୀ ଖଣ୍ଡେ ମତେ ପିନ୍ଧିବାକୁ ଦେଇପାରିବ? ତମ ଭଳି ଭିକାରୀକୁ ବାହା ହେଇ ମୁଁ ସାରା ଜୀବନ କାନ୍ଦିବାକୁ ଚାହେଁନି।
ଏମାନେ ଆରେ କାହାକୁ ତୁ କଣ କହୁଛୁ? ଏ ସତ କହ, ତୁ ମତେ ଅଭିନୟ କରୁଛୁ ତ?
ଅଭିନୟ କରୁନି, ଯୋଉଟା ସତ କଥା ମୁଁ ସେଇ କଥା କହୁଛି।
ହେଲେ ମୁଁ କହିବି ଏଇଟା ତ ମନର କଥା ନୁହଁ।
ତମ ଭଳି ଅପାରଗ ପୁରୁଷକୁ ମନ ଦବା ହଉଛି ମୋର ଭୁଲ।
ମାନେ
ମାନି ହବ ଏମଏଲଏ ଘରର ବୋହୂ। ରାଜବଂଶରେ ସେ ରାଣୀ ଭଳି ଚଳିବ, ସୁନ୍ଦର ଶିକ୍ଷିତା ବର ପାଇବ। ତମ ଭଳି ଗୋଟେ ଅଶିକ୍ଷିତ ନିକମ ପୁରୁଷକୁ ବାହା ହେଇ ମୁଁ ସାରା ଜୀବନ କାନ୍ଦିବାକୁ ଚାହେଁନି।
ସାଥିରେ ପ୍ରେମ ଆମ ପାଶୋରା ସ୍ମୃତିରେ।
କଣ ବୁଝିପାରିଲନି?
ବୁଝିଗଲି ଲୋ, ତୁ ମତେ ଏତେ ସହଜରେ ସବୁ କଥା ବୁଝେଇଦେଲୁ ଯେ ତତେ ଆଉ ବୁଝେଇବାକୁ ଦରକାର ପଡ଼ିବନି। ଆଉ ସଞ୍ଜ ହେଲେ ମୁଁ ତତେ ମନ୍ଦିର ବେଢ଼ାରେ ବସି ଅପେକ୍ଷା କରିଥାଏ, କେତେବେଳେ ମୋ ମାନି ସଞ୍ଜବତୀ ନେଇ ମନ୍ଦିରକୁ ଆସିବ। କୁଆର ପରି ରାତିରେ ତୁ କେତେବେଳେ ପୁଚି ଖେଳିବାକୁ ଆସିବୁ, ଗାଁ ଦାଣ୍ଡରେ ମୁଁ ଚାତକ ଭଳି ଅନେଇ କରି ବସିଥାଏ। ଆଉ ଗାଁ ଦାଣ୍ଡରେ ତୁ ଆଗରେ ନ ବସିଲେ ମୁଁ ଭଲ ଅଭିନୟ କରିପାରେନି। ଆଉ ଯଦି ଗାଁ ଡ୍ରାମାରେ କୋଉ ହିରୋଇନ ଧରି ଟିକେ ହାତ ବାଜିଯାଏ, କେତେ ମିଛ ସତ ଲାଗି ମୋ ଭାଇ ଆମକୁ ଚୁଗୁଲି କରୁ। ସତରେ ଲୋ ମାନି,
ସେଇ ଖରା, ସେଇ ଛାଇ,
ହଉ, ସେଟା ଥିଲା ଗୋଟେ ଦିନ ଆଉ।
ମନେ ଅଛି, ଭୁଲି ନାହିଁ।
ତୁ ଭଲ ଅଭିନୟ ଜାଣୁ ଲୋ ମାନି, ତୁ ଭଲ ଅଭିନୟ ଜାଣୁ।
ବନ୍ଦ କର ସେ ପୁନେଇ ପର୍ବ କାହାଣୀ।
ସେଇ ପୁନେଇ ପରବରେ ମୋ ମାନି ସହିତ ମୋର ଲୁଚା ଛପା ପ୍ରେମ,
ମନ୍ଦିର ଫୁଲ
ଜାଗର ରାତିରେ ପାଖାପାଖି ବସି ଜାଗର ଜାଳିବାର ଭଲ ପାଇବା,
ଦୁହେଁ କରୁଥିଲେ ମାନସିକ, ଦୁହେଁ
ମଧୁପୁର ଆମ ତୋଟାରେ ମୋ ମାନି ସହିତ ମୋର ଲୁଚା ଛପା କଥା ଦିଆ ନିଆ ଗପ।
ତୋର ମୋର ମୋର ତୋର ଏ କାହାଣୀ ଜୀବନର କେବେ ଜମା ହବ ନାହିଁ ସାଥିରେ।
ଯେମିତି ନିଆଁ ଆଉ ଧୂଆଁ।
ଚାଲି ଯା ଏଠୁ। ଆଉ କେବେ ବି ମୋ ପାଖକୁ ଆସିବନି।
ଚାଲିଯିବି ଲୋ ମାନି, ଆଉ ଏଠିକି କେବେ ବି ଆସିବିନି ନା, କେବେ ବି ଏଠିକି ଆସିବିନି। ହେଲେ ଗଲାବେଳେ ଗୋଟେ କଥା କହିଯାଉଥିଲୁ ମାନି, ଗାଁ ଡ୍ରାମାରେ ତ ନିଶ୍ଚୟ ଆସିବୁ। ତୁ ମତେ ଯୋଉଠି ଥା, ଯେମିତି ଥା, ତୁ ମୋ ଗାଁ ଡ୍ରାମାରେ ସେ ଆଗରେ ନ ବସିଲେ, ସତ କହୁଛି ଲୋ ମାନି, ମୁଁ ଭଲ ଅଭିନୟ କରିପାରିବିନି କି ମୁଁ ଫାଷ୍ଟ ଦେବିନି। ତୁ ଆସିବୁ ମାନି, ତୁ ନିଶ୍ଚୟ ଆସିବୁ।
ଯୁଆଡ଼େ ମୁଁ ଯିବି ତୋ ପାଖରେ ଥିବି, ରହିଥିଲେ ବାପା ମରିଗଲେ।
କଥା ନାହିଁ ତୁ ପାଣିର ଧାର, ଅବା ଅଧେ ଫାଗୁଣୀ ଘର। ପ୍ରେମ ଆଜି ଅଛି କାଲି ଥିବ, ଥିବ ନାହିଁ ମନ ତୋର ମୋର।
ତୋର ମୋର ମୋର ତୋର ଏ କାହାଣୀ ଜୀବନର କେବେ ଜମା ହବ ନାହିଁ।
କେବେ ଜମା ହବ ନାହିଁ ଇତିରେ।
ସାଥୀ।